ସିଏମଓରୁ ଦୁଇ ଗୁରୁତ୍ବପୂର୍ଣ୍ଣ କମିଶନ ଫାଇଲ୍ ଗାୟବ ମାମଲାରେ ଆଜି ହାଜର ହେବେ କି ଭି.କେ. ପାଣ୍ଡିଆନ? ଆଜି ଦିନ 11ଟା ବେଳେ ଭୁବନେଶ୍ବର ଜୋନ୍-୧ ଏସିପିଙ୍କ ନିକଟରେ ହାଜର ହେବାକୁ ସମନ ହୋଇଛି। ପାଣ୍ଡିଆନଙ୍କ ସହ ପୂର୍ବତନ ଆଇଏଏସ୍ ଉପେନ୍ଦ୍ରନାଥ ବେହେରା, ରାଜେଶ ବର୍ମାଙ୍କୁ ବି ହାଜର ପାଇଁ ପୋଲିସ କରିଛି ନୋଟିସ। ନବୀନ ସରକାରରେ ପାୱାରଫୁଲ ପଦପଦବୀରେ ଥିବା ପୂର୍ବତନ ଆଇଏଏସ୍ ଅଧିକାରୀମାନଙ୍କୁ କମିଶନରେଟ୍ ପୋଲିସ ସମନ କରିଛି। ଆସନ୍ତାକାଲି ଦିନ 11ଟା ବେଳେ ଉପେନ୍ଦ୍ରନାଥ ବେହେରା ଓ ଆସନ୍ତା 30 ତାରିଖ 11ଟା ବେଳେ ଦ୍ୱିତୀୟ ଥର ପାଇଁ ରାଜେଶ ବର୍ମାଙ୍କୁ ହାଜର ପାଇଁ ନୋଟିସରେ କୁହାଯାଇଛି। ଏହାରି ଭିତରେ ସିଏମ୍ଓରେ କାର୍ଯ୍ୟ କରିଥିବା 15 ଜଣ କର୍ମଚାରୀଙ୍କୁ ଜେରା ଓ 6 ଜଣ ପ୍ରଶାସନିକ ଅଧିକାରୀଙ୍କ ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି।
ଏହି ରଥଯାତ୍ରାରେ ଆଣନ୍ତୁ ସ୍ୱାଦ ଓ ସ୍ନେହର ସଙ୍ଗମ। ଫାର୍ମ ବି ସୋୟା ରୋଲର ପୌଷ୍ଟିକ ସ୍ୱାଦ ସହ ପାଳନ କରନ୍ତୁ ପ୍ରତ୍ୟେକ ଖୁସିର ମୁହୂର୍ତ୍ତ।
ହାଜର ହେବେ କି ଭି.କେ. ପାଣ୍ଡିଆନ? ଆକୁ ନେଇ ଏବେ ସସ୍ପେନ୍ସ ବଢୁଛି, କାରଣ ପୋଲିସ ଭି.କେ. ପାଣ୍ଡିଆନଙ୍କୁ ନୋଟିସ କରିବା ପରେ ଯେଉଁ ସମୟ ଦିଆଯାଇଥିଲା ତାହା ହେଉଛି ଆଜି ଦିନ 11ଟା ସୁଦ୍ଧା ହାଜର ହେବା ପାଇଁ ଏବଂ ସେଥିପାଇଁ ନଜର ରହୁଛି ଯେ କଣ ପାଣ୍ଡିଆନ ହାଜର ହେବେ କି? କାରଣ ପୂର୍ବରୁ ଯଦି ଦେଖିବା, ମନୋଜ ମିଶ୍ର ଏବଂ ରାଜେଶ ବର୍ମାଙ୍କୁ ନୋଟିସ ହୋଇଥିଲା। ମନୋଜ ମିଶ୍ର ହାଜର ହୋଇ ନିଜର ପକ୍ଷ ରଖିଥିଲେ ଏବଂ ତଥ୍ୟ ପ୍ରମାଣ ଯାହା ପୋଲିସକୁ ଦେଇଥିଲେ। ରାଜେଶ ବର୍ମା ଏପର୍ଯ୍ୟନ୍ତ ହାଜର ହୋଇନାହାନ୍ତି ଏବଂ ତା ଭିତରେ ଭି.କେ. ପାଣ୍ଡିଆନଙ୍କ ଉପରେ ସମସ୍ତଙ୍କ ନଜର ରହୁଛି, କାରଣ ବିଜେଡି ସରକାରର ପାୱାରଫୁଲ ଅଧିକାରୀ ରହିଥିଲେ ପାଣ୍ଡିଆନ ଏବଂ ଅଭିଯୋଗ ଏହା ବି ହୁଏ, କେବଳ ପ୍ରଶାସନିକ ନୁହେଁ, ଦଳୀୟ କାର୍ଯ୍ୟରେ ମଧ୍ୟ ସେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଥିଲେ। ଚନ୍ଦନ ପାଇକରାୟ ଆମ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ଚନ୍ଦନ, ଆଜି ଦିନ 11ଟାରେ ହାଜର ହେବାକୁ ନୋଟିସ ଥିଲା, କଣ ସେମିତି କିଛି ସୂଚନା ଆପଣଙ୍କୁ ମିଳୁଛି କି ଭି.କେ. ପାଣ୍ଡିଆନ ହାଜର ହେବେ ନା ହେବେନି?
ଦେଖନ୍ତୁ, ଆଶା ପ୍ରକାଶ କରାଯାଉଛି ଯେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଅର୍ଥାତ୍ ଭି.କେ. ପାଣ୍ଡିଆନ, ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କର ଯିଏ ବ୍ୟକ୍ତିଗତ ସଚିବ ଥିଲେ, 5T ସଚିବ ଭାବେ କାର୍ଯ୍ୟ କରିଥିଲେ, ଯାହାଙ୍କୁ ନେଇକି କ୍ୟାପିଟାଲ ଥାନା ପୋଲିସ ପକ୍ଷରୁ ବର୍ତ୍ତମାନ ପଜିଟିଭ ରେସ୍ପନ୍ସ ରହିଛି ଯେ ସେ ହିଁ କହିପାରିବେ ଫାଇଲ କେମିତି ଗାୟବ ହେଲା, କୁଆଡେ ଗାୟବ ହେଲା। ଏବଂ ଆଜି ଆଶା ପ୍ରକାଶ କରାଯାଉଛି ଭି.କେ. ପାଣ୍ଡିଆନ କ୍ୟାପିଟାଲ ଥାନାରେ ହାଜର ହେଇ ନିଜର ପକ୍ଷ, ନିଜର ଷ୍ଟେଟମେଣ୍ଟ ରଖିବେ। ଏବଂ କାରଣ ମାମଲା ଯେତେବେଳେ ବର୍ତ୍ତମାନ ତ୍ୱରାନ୍ୱିତ ଭାବେ ତଦନ୍ତ କରାଯାଉଛି, ତ୍ୱରାନ୍ୱିତ ତଦନ୍ତ ଭାବରେ ଯେତେବେଳେ ତଦନ୍ତ ଭିତରେ ଭି.କେ. ପାଣ୍ଡିଆନଙ୍କର ଷ୍ଟେଟମେଣ୍ଟ ହଉଛି ଗୁରୁତ୍ୱପୂର୍ଣ୍ଣ। କାରଣ ଫାଇଲର ଯୋଉ ଆକ୍ସେସ କଥା କୁହାଯାଉଛି, କନ୍ଧମାଳ ଦଙ୍ଗା କମିଶନ ଫାଇଲ ହଉ କିମ୍ବା ସମ୍ ହସ୍ପିଟାଲର ଅଗ୍ନିକାଣ୍ଡକୁ ନେଇକି ଯୋଉ ରହିଛି କମିଶନ ବସିଥିଲା ତାର ତଦନ୍ତ ଫାଇଲ ହଉ, ଇଏ ରିପୋର୍ଟ, ଦୁଇଟି ରିପୋର୍ଟର ଫାଇଲ ର ଆକ୍ସେସ ଯୋଉ ଲିମିଟେଡ ଲୋକଙ୍କ ଭିତରେ ରହିଥିଲା, ସେଇ ଲିମିଟେଡ ଲୋକଙ୍କ ଭିତରେ ଯଦି ଦେଖିବା ସବୁଠୁ ଆକ୍ଟିଭ, ସବୁଠୁ କ୍ଲୋଜେଷ୍ଟ ଲୋକ ହଉଛନ୍ତି ଭି.କେ. ପାଣ୍ଡିଆନ, ଯାହାଙ୍କ ଆକ୍ସେସ ଏଇ ଫାଇଲ ପାଖରେ ଥିଲା, ଯାହାଙ୍କର ହାତ ଏଇ ଫାଇଲରେ ବାଜିଛି।
ଏବଂ ଚନ୍ଦନ, ଇଏ କେବଳ ପୋଲିସର ସନ୍ଦେହ, ଅନୁମାନ, ଆକଳନ ହେଇନଥିବ। ଯେଉଁ 6 ଜଣ ଅଧିକାରୀଙ୍କର ଷ୍ଟେଟମେଣ୍ଟ ରେକର୍ଡ ହୋଇଛି, 15ରୁ ଅଧିକ କର୍ମଚାରୀଙ୍କୁ ପଚରାଉଚରା ହୋଇଛି, ସେମାନଙ୍କ ବୟାନ, ସେମାନେ ଦେଇଥିବା ଯେଉଁ ତଥ୍ୟ ପ୍ରମାଣ, ତା ଆଧାରରେ ପୋଲିସକୁ କିଛି ନା କିଛି ପ୍ରମାଣ ମିଳିଛି, ଯୋଉଥିପାଇଁ ତ ଏ ନୋଟିସ।
ଦେଖନ୍ତୁ, ବର୍ତ୍ତମାନ ପୋଲିସ ଯୋଉ ଯୋଉମାନଙ୍କୁ ନୋଟିସ ଜାରି କରିଛି, ଏମିତି ନାହିଁ କି ଯେ ବ୍ଲାଇଣ୍ଡଲି ସନ୍ଦେହ କରିକି, ଅର୍ଥାତ୍ ଉପର ଠାଉରିଆ ଭାବେ କାହାକୁ ସନ୍ଦେହ କରିକି ନୋଟିସ ପଠାଯାଇଛି। ଟର୍ମ ଆଣ୍ଡ ଯୋଉ ରହିଛି କଣ୍ଡିସନ କହୁଛି ଏବଂ ଟେକ୍ନୋଲୋଜି କହୁଛି, ଏସଓପି କହୁଛି ଏବଂ ତଦନ୍ତ ଭିତରେ ପ୍ରାଇମା ଫାସି ଏଭିଡେନ୍ସ କହୁଛି, ଅର୍ଥାତ୍ ପ୍ରାଥମିକ ତଦନ୍ତରୁ ପ୍ରମାଣ କହୁଛି ଯେ ଫାଇଲ ଗାୟବ ପଛରେ ଯଦି କାହାକୁ ଦାୟୀ କରାଯାଏ ଏଇମାନେ ହିଁ ଦାୟୀ। ଯେ ପୂର୍ବତନ IT ସଚିବ ମନୋଜ ମିଶ୍ରା ହୁଅନ୍ତୁ, ପୂର୍ବତନ ପ୍ରିନ୍ସିପାଲ ସେକ୍ରେଟାରୀ ରାଜେଶ ବର୍ମା ହୁଅନ୍ତୁ, ପୂର୍ବତନ ପ୍ରିନ୍ସିପାଲ ସେକ୍ରେଟାରୀ ୟୁଏନ ବେହେରା ହୁଅନ୍ତୁ ଏବଂ ନବୀନଙ୍କର ବ୍ୟକ୍ତିଗତ ସଚିବ ତଥା ପୂର୍ବତନ 5T ସଚିବ ଭି.କେ. ପାଣ୍ଡିଆନ ହୁଅନ୍ତୁ, ଏମାନେ ହିଁ ଫାଇଲ ଗାୟବ ପଛରେ ଦାୟୀ ହୋଇପାରିବେ। କାରଣ ଫାଇଲ ର ଦାୟିତ୍ୱ, ଫାଇଲର ସ୍ଥାୟିତ୍ୱ ଏବଂ ଫାଇଲର ସିକ୍ୟୁରିଟି ଏମାନଙ୍କ ପାଖରେ ହିଁ ନ୍ୟସ୍ତ ଥିଲା। ତେଣୁ ଯେତେବେଳେ ସରକାର ବଦଳିଲା, ଯେତେବେଳେ ସବୁ କିଛି ହସ୍ତାନ୍ତର କରାଗଲା, ସେଇ ସମୟରେ ଫାଇଲକୁ ମଧ୍ୟ ସଠିକ ଭାବେ ସୁରକ୍ଷିତ ଭାବେ ରଖିବାର ଦାୟିତ୍ୱ ଏମାନଙ୍କର ଥିଲା। ତେଣୁ ଏହାରି ଭିତରେ ଯଦି ଫାଇଲକୁ ନେଇକି ଦ୍ୱନ୍ଦ୍ୱ ଉପୁଜୁଛି, ଯଦି ଫାଇଲକୁ ନେଇକି ସନ୍ଦେହ ଉପୁଜୁଛି, ଯଦି ଫାଇଲକୁ ନେଇ ଫାଇଲ ଗାୟବ ପଛରେ ଷଡଯନ୍ତ୍ରର ଗନ୍ଧ ବାହାରୁଛି ପୋଲିସ, ତେବେ ସେଇ ଷଡଯନ୍ତ୍ରକାରୀ କିଏ ଏବଂ ୟା ପଛରେ ଯୋଉମାନେ ଦାୟିତ୍ୱରେ ଥିଲେ ସେମାନଙ୍କୁ ସନ୍ଦେହ କରିବା ହଉଛି ପ୍ରାଥମିକ ତଦନ୍ତର ପ୍ରାଇମା ଫେସି ଏଭିଡେନ୍ସରୁ ମିଳିଥିବା ଇଏ ଯୋଉ ରହିଛି ତଦନ୍ତର ଧାରା କହୁଛି। ତେଣୁ ଏଭଳି ସ୍ଥିତିରେ
ନିହାତି ଚନ୍ଦନ, ଯାହା ଆପଣ କହୁଛନ୍ତି, ଯଦି ଫାଇଲକୁ ଉଦ୍ଦେଶ୍ୟମୂଳକ ଭାବେ ଗାୟବ କରାଯାଇଛି, ଯଦି ଆ ପଛରେ ଷଡଯନ୍ତ୍ର ରହିଛି, ତାହେଲେ ଏହା ଏକାଧିକ ଅଫିସରଙ୍କର ଜାଣତରେ ହିଁ ହୋଇଥିବ। ଏବଂ ଯେମିତି ଆପଣ କହିଲେ, ସେତେବେଳେ ଯୋଉମାନେ ପୁରା ପାୱାରରେ ଥିଲେ, ପାୱାରଫୁଲ ଅଫିସର ଥିଲେ, ସେମାନେ ହିଁ ବା ସେମାନଙ୍କର ଭୂମିକା ହିଁ ସନ୍ଦେହରେ ରହୁଛି, ଯୋଉଥିପାଇଁ ତ ଆପଣ କହିଲେ ଯେ ପ୍ରାଇମା ଫେସି ରହିଥିବ, ଯାହା ଆଧାରରେ ନୋଟିସ। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଫାଇଲ ଗାୟବରେ ନୋଟିସ ହୋଇଥିବା ଇଏ ହେଉଛନ୍ତି ସେଇ ଅଧିକାରୀ ଯେଉଁମାନଙ୍କୁ ଆପଣ ଦେଖନ୍ତୁ ଯେ ଭି.କେ. ପାଣ୍ଡିଆନ ରହିଛନ୍ତି, ଉପେନ୍ଦ୍ର ବେହେରା ରହିଛନ୍ତି, ରାଜେଶ ବର୍ମା ରହିଛନ୍ତି ଏବଂ ମନୋଜ ମିଶ୍ର। କେବଳ ମନୋଜ ମିଶ୍ର ଯଦି ଦେଖିବା ଏପର୍ଯ୍ୟନ୍ତ ପୋଲିସ ନିକଟରେ ହାଜର ହୋଇଛନ୍ତି ଏବଂ ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ପୋଲିସ ମୋତେ ଯାହା ପଚାରିଛି ତଥ୍ୟ ପ୍ରମାଣ ମୁଁ ସବୁ ଦେଇଛି, କିନ୍ତୁ ଇଏ ତିନି ଅଧିକାରୀ ଏପର୍ଯ୍ୟନ୍ତ ହାଜର ହୋଇନାହାନ୍ତି। ଆଜି ନଜର ରହୁଛି ଭି.କେ. ପାଣ୍ଡିଆନ ହାଜର ହେଉଛନ୍ତି ନା ନାହିଁ।